ରାଜ୍ୟରେ ସବୁବେଳେ ଅନାହାରରେ ଲୋକମାନେ ରହୁଛନ୍। ରାଜ୍ୟ ସରକାର ବାହା ବାହା ମାରୁଛନ୍ତି କି National Food Security Act ଏବଂ ରାଜ୍ୟ ସରକାରଙ୍କ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସର୍ଭିସ, ଯେଉଁଟା NFSS ଦିଆଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଯେଉଁଟାକି ଗୋଟିଏ ପରିବାରକୁ ସଫିସିଏଣ୍ଟ ହେଉନାହିଁ। ଏଇଟା ନୂଆ କଥା ନୁହଁ। ଏ ବାବଦରେ ଆମେ ମଧ୍ୟ କାଶୀପୁର ବ୍ଲକକୁ 2002ରେ ଯାଇଥିଲୁ ଏବଂ 2 ଦିନ ତଲେ ସେଠି ବି 5 ଜଣର ଆମ୍ବ ଟାକୁଆ ଖାଇକରି, ମାଣ୍ଡିଆ ଜାଉ ସାଙ୍ଗରେ, ଭାତ ସାଙ୍ଗରେ ଖାଇକରି ମୃତ୍ୟୁ ହେଇଛି। ଏବଂ ଏ ବାବଦରେ ଆଜି ସରକାରକୁ ତାଗିଦ କରିଥିଲୁ କି ଏବେ ବି ରାଜ୍ୟ ସରକାର ଲୋକମାନଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ।